ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ମିଷ୍ଟି ସୁଇଟ୍ସ ସାମ୍ନାରେ ସିଆଇଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ମୃତ ସିଆଇଏସ୍ଏଫ୍ ଯବାନଙ୍କ ନାମ ପୀତାମ୍ବର ବେହେରା, ପିତା ଶ୍ୟାମସୁନ୍ଦର ବେହେରା, ଗ୍ରାମ କୋଇଥା, ଥାନା ଗୁଣ୍ଠହରା, ଜିଲ୍ଲା ଗଞ୍ଜାମ ବୋଲି ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏହି ଗାଡ଼ିଟି ପ୍ରାୟ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ମିଷ୍ଟି ସୁଇଟ୍ ସାମ୍ନା ମାରୁତି ଏସ୍ ପ୍ରେସୋ ଗାଡ଼ିଟି ଠିଆ ହୋଇ ରହିଥିବା ଦେଖିବାକୁ ମିଳିଥିଲା, ଯାହାର ନମ୍ବର OD 19 T 5820। ଦୀର୍ଘ ସମୟ ଧରି ଗାଡ଼ିଟି ସେହି ସ୍ଥାନରେ ରହିଥିବାରୁ ସ୍ଥାନୀୟ ଲୋକମାନଙ୍କ ମନରେ ସନ୍ଦେହ ହୋଇଥିଲା। ସ୍ଥାନୀୟ ଲୋକମାନେ ଗାଡ଼ିକୁ ପ୍ରଥମେ ଖୋଲିବାକୁ ଚେଷ୍ଟା କଲେ ଓ ଗାଡ଼ିଟି ଖୋଲି ନ ହେବାରୁ ସଙ୍ଗେ ସଙ୍ଗେ ନାଲକୋ ପୋଲିସକୁ ଖବର ଦେଇଥିଲେ। ପୋଲିସ ସହାୟତାରେ ଗାଡ଼ିର କାଚଟି ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ସିଆଇଏସ୍ଏଫ୍ର କମାଣ୍ଡେଣ୍ଟ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ସୂଚନା ଥାଉ କି ପୀତାମ୍ବର ବେହେରା କିଛି ଦିନ ହେବ ନିଜ ଗାଁକୁ ଛୁଟିରେ ଯାଇଥିଲେ ଓ ଆଜି କୌଣସି କାମରେ ଅନୁଗୁଳ ଯାଇ ନାଲକୋ କ୍ୱାର୍ଟର ଫେରୁଥିଲେ। କିନ୍ତୁ କାହିଁକି 55 ନମ୍ବର ଜାତୀୟ ରାଜପଥ କଡ଼ରେ ମିଷ୍ଟି ସୁଇଟ୍ ସାମ୍ନା ମାରୁତି ଏସ୍ ପ୍ରେସୋ ଗାଡ଼ିକୁ ରଖିଥିଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ନାଲକୋ କାରଖାନା ସୁରକ୍ଷା କାର୍ଯ୍ୟରେ ପୁନଃ କାର୍ଯ୍ୟରେ ଯୋଗ ଦେବା ପାଇଁ ଆଉ ଗୋଟିଏ ଦିନ ବାକି ଥିବା ସୂଚନା ମିଳୁଅଛି। ନାଲକୋ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ପୀତାମ୍ବରଙ୍କର କିଭଳି ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ,